ସର୍ବଦଳୀୟ ବୈଠକରେ ଗାଁରେ କରୋନା ମୁକାବିଲା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଆସନ୍ତା 24 ତାରିଖରୁ 3 ମାସ ଘରକୁ ଘର ବୁଲି ଆରମ୍ଭ ହେବ ସର୍ଭେ। କରୋନା ଲକ୍ଷଣ ଓ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ ଓ ଏଏନ୍ଏମ୍। ଏଥିପାଇଁ ସେମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ। କୋଭିଡ ନିୟନ୍ତ୍ରଣରେ ସାମିଲ ହେବ ଗାଁ କଲ୍ୟାଣ ସମିତି। ସେମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ସର୍ବଦଳୀୟ ବୈଠକରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁରେ ଲକଡାଉନ ଓ ଟିଏନ୍ସି ସମ୍ପର୍କରେ ସ୍ଥିତି ଦେଖି ନିଷ୍ପତ୍ତି ନେବେ ସରପଞ୍ଚ। ଗୃହ ସଙ୍ଗରୋଧ ତଦାରଖ କରୁଥିବା ଆଶାକର୍ମୀଙ୍କୁ ସହାୟତା ଘୋଷଣା କରାଯିବ। ସଙ୍ଗରୋଧରେ ତଦାରଖ ଦାୟିତ୍ୱରେ ଥିବା ଆଶାକର୍ମୀଙ୍କୁ ମିଳିବ 10,000 ଟଙ୍କା ଏକକାଳୀନ ସହାୟତା। ସେପରି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କୋଭିଡରେ ମୃତକଙ୍କ ବିଧବା ପତ୍ନୀ ଓ ପିଲାଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯିବ। ଅକ୍ସିଜେନ୍ ଯୋଗାଣର ସୁପରିଚାଳନା ପାଇଁ ଗଠନ ହେବ ଟାସ୍କ ଫୋର୍ସ। ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। କରୋନାର ଦ୍ୱିତୀୟ ଲହରକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ କରାଯାଇଛି। ତେବେ କେବଳ ଲକଡାଉନ ଏହାର ସମାଧାନ ନୁହେଁ, କାରଣ ଏହାଦ୍ୱାରା ଲୋକଙ୍କ ଜୀବିକା ପ୍ରଭାବିତ ହୋଇଛି। ଏହି ଲମ୍ବା ଲଢ଼େଇରେ ଲୋକଙ୍କୁ ସଚେତନ କରାଇବା ସହ କୋଭିଡ ଗାଇଡଲାଇନ ମାନିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ମୁଁ ପ୍ରସ୍ତାବ ଦେଇଥିଲି, ଯେଉଁମାନେ ଗରିବ ଲୋକ ଅଛନ୍ତି, ଲକଡାଉନ ସଟଡାଉନ ସବୁ ହେଉଛି, ସେମାନେ କାମ ପାଉନାହାନ୍ତି, ଅତଏବ ତାଙ୍କୁ ମାସକୁ 6000 ଟଙ୍କା କରିକି ଦିଆଯାଉ। ସରକାର ଯଦି ଓଡ଼ିଶା ସରକାରର ପଇସା ନାହିଁ, ତାହେଲେ କମ୍ ସେ କମ୍ 2000 ଟଙ୍କା ମାସକୁ ତାଙ୍କୁ ଦିଆଯାଉ ଏବଂ ବିଧାନସଭା ବୈଠକ ତୁରନ୍ତ ଡକାଯାଉ। କୋଭିଡ ମୁକାବିଲା କରିବା ପାଇଁ ବିଧାୟକମାନଙ୍କୁ ସାମିଲ କରାଯାଉ। ବିଧାୟକମାନେ ଘର ଭିତରେ ବସିଥାଉ ବୋଲି କହିଲେ ସମସ୍ୟାର ସମାଧାନ ହେବ ନାହିଁ।
ଗଣ ସଂଗଠନ, ଯୁବକ ସଂଘ, NGO ଏମାନଙ୍କୁ ନେଇ କେମିତି ଏକୁ ପ୍ରତିରୋଧ କରିହେବ ତାର ବ୍ୟବସ୍ଥା କରିବା ଉଚିତ। କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ତୃଣମୂଳ ସ୍ତର ପର୍ଯ୍ୟନ୍ତ ହେବା ପାଇଁ ଆମେ ଦାବି କରୁଛୁ ଏବଂ ତା ସହିତ ଏ ଯେଉଁ ଭେଣ୍ଟିଲେଟର ବେଡ଼୍, ICU bed ଏବଂ ସିଲିଣ୍ଡର ବେଡ଼୍ ଏକୁ ଡେଭଲପ୍ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶା ସରକାର ବ୍ୟବସ୍ଥା କରିବା ଉଚିତ।